ହଁ, ଆପଣଙ୍କ ଚିକେନ ପ୍ୟାକ୍ ହେଇଯାଇଛି, ଦଉଛି।
ମଟନଟା ଗୋଟେ।
କାଳିଆ, ଭାତ ଡାଳେ କାଳିଆ।
ତେଲଝାଲ, ଯୋଉଟା ବାଲେଶ୍ୱର କହନ୍ତି ତେଲଝାଲ, ସେଇ ଟାଇପ୍ର ଏଇଟା।
ନୂଆ ଜିନିଷ ଆଜ୍ଞା ଆଡ଼୍ କରୁଛି କ'ଣ, ଆମେ ଦହି ମାଛ ଆଡ଼୍ କରୁଛୁ, ତା ସହିତ ଚୁନା ମାଛ, ଏମିତି ସବୁ ବହୁତ ସାରା ଆଇଟମ୍ ଆହୁରି ବଢ଼େଇଛୁ।
ଦହି ମାଛର ଗ୍ରେଭି ରେଡି, ମାଛ ପଡ଼ିଗଲା ଆଉ।
ଧଳା ବେସର ଆଉ ମସଲା ଦେଇକି ମିକ୍ସ। ଚାଲ।
ଆମେ ଆପଣଙ୍କ ଭିଡ଼ିଓ ଯେତେବେଳେ ତ ଆରମ୍ଭ କରୁଛୁ, 7 କିଲୋରୁ ଆରମ୍ଭ ହୋଇଥିଲା, ଏବେ 20 କିଲୋ ହେଇଗଲାଣି ଆଜ୍ଞା।
ଆରେ ଆରେ, 7 କିଲୋ ଡାଇରେକ୍ଟ 20 କିଲୋ।
ଆଜ୍ଞା, ତ ପହଞ୍ଚିବା ଭିତରେ ବହୁତ ସାରା ଲୋକ କ'ଣ କହିଲେ, ମାନେ ଏଠି କହୁଛନ୍ତି ଯେ ଦର୍ଶନ ଭାଇଙ୍କ ଭିଡ଼ିଓ ଦେଖିକି ହିଁ ଆମେ ଆସିକି ପହଞ୍ଚିଲୁ। ତ ଆପଣଙ୍କୁ ଧନ୍ୟବାଦ। ମଟନ ଅଛି ତ, ସାଙ୍ଗେ ସାଙ୍ଗେ। କଙ୍କଡ଼ା ମିଲ୍ ଦୁଇଟା ଚିକେନ ଭଜା, ଗୋଟେ ମିନିଟ୍। ମଟନଟା ପ୍ୟାକ୍ ହେଇ
ଆପଣ ଏଠି କେବେଠୁ କ'ଣ ଆସୁଛନ୍ତି?
ଆପଣ ବ୍ଲଗ୍ ଦେଖିତେ ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍ ଆଉ ଏଇଟା ଚାରି ଟାଇମ୍ ହେଇଗଲା, ଫୋର୍ ଟାଇମ୍ସ ହେଇଗଲା।
ତ କେମିତି କ'ଣ ରହିଛି ଏକ୍ସପିରିଏନ୍ସ?
ଠିକ୍ ଠାକ୍, ₹100 value for money.
100 ଭଲ ଭାଇ ମାନେ।
ହଁ।
ବହୁତ ଭଲ ଲାଗେ। ଆପଣଙ୍କ ଭିଡ଼ିଓ ହିଁ ଦେଖିକି ମୁଁ ଆସିଥିଲି। ତିନି ଟାଇମ୍ ହେଲାଣି ମୁଁ ଏଠାକୁ ଆସିଛି ଆଜ୍ଞା।
ମାନେ ଏବେ ହେଉଛି ଟାଇମ୍ 1:15। 1:15ରେ ଗହଳି ଆପଣ ଦେଖନ୍ତୁ, ବସିବାକୁ ଜାଗା ନାହିଁ, ଲୋକ ଠିଆ ହେଇଛନ୍ତି। ନମସ୍କାର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୁନ୍ଦରପଦାର 100 ଟଙ୍କିଆ ମଟନ୍ ହୋଟେଲରେ, ଯେଉଁଟାକି ଅଲରେଡ଼ି ଆମେ ଭିଡ଼ିଓ ଗୋଟେ କରିଥିଲୁ, ଆପଣ ଦେଖିଥିବେ ନିହାତି ଭାବରେ। ତ ଲକ୍ଷ୍ମଣ ଭାଇ ବି ଅଛନ୍ତି। ସେ ଆକ୍ଚୁଆଲି ଆଉ ଥରେ ସ୍ପେଶାଲ ଇନଭାଇଟ୍ ଏଥିପାଇଁ କରିଛନ୍ତି, କାରଣ ଭିଡ଼ିଓଟା ଯେତେବେଳେ ଅପଲୋଡ଼ ହେଲା, ତା ପରେ ପରେ ଏମିତି ରିଚ୍ ହେଲା, ଯେଉଁଟା ଆମେ ବି ଭାବିନଥିଲୁ ପୁରା ଅଲଗା ପ୍ରକାର ରିଚ୍ ହେବ। ତ ବହୁତ ଲୋକ ଭାଇ ପହଞ୍ଚି, ତାପରେ ପରେ ଭାଇଙ୍କର ବି ହୋଟେଲରେ ପୁରା ଅଲଗା ପ୍ରକାର ସେଲ୍ ବି ବଢ଼ିଛି। ତ ଭାଇ, କେମିତି କ'ଣ ରହିଲା ଆପଣଙ୍କ ଇଫେକ୍ଟ?
ନମସ୍କାର ଆଜ୍ଞା। ବଢ଼ିଛି କ'ଣ, ଆପଣ ଯେତେବେଳେ ଭିଡ଼ିଓ କଲେ, ଆପଣଙ୍କ ମାନେ ଆପଣ ଯେତେବେଳେ ଭିଡ଼ିଓ ଆରମ୍ଭ କଲେ, ତା ବାଦେ ବହୁତ ଗୁଡ଼େ ସାରା ଭିଡ଼ିଓ ହେଇଛି, କିନ୍ତୁ ଆପଣ ଯେଉଁ ଭିଡ଼ିଓଟି କଲେ, ମାନେ ସେଥିରୁ ମାନେ ଆପଣଙ୍କର ଯେଉଁ ସବସ୍କ୍ରାଇବର ସବୁ ଅଛନ୍ତି, ବହୁତ ମାତ୍ରାରେ ଲୋକ ଆସିଲେ। ତ ବେପାର ଆମର ଯେତିକି 7 କିଲୋରୁ ଆମେ ଆରମ୍ଭ କରିଥିଲୁ, ଏବେ 20 କିଲୋରେ ପହଞ୍ଚି ଯାଇଛି। ତ ପହଞ୍ଚିବା ଭିତରେ ବହୁତ ସାରା ଲୋକ କ'ଣ କହିଲେ, ମାନେ ଏଠି କହୁଛନ୍ତି ଯେ ଦର୍ଶନ ଭାଇଙ୍କ ଭିଡ଼ିଓ ଦେଖିକି ହିଁ ଆମେ ଆସିକି ପହଞ୍ଚିଲୁ। ତ ଆପଣଙ୍କୁ ଧନ୍ୟବାଦ, ଯାହା ଫାଷ୍ଟ ଆପଣ ମୋତେ ଏତେ ଆଗକୁ ନେଇଥିବାରୁ।
ନାଇଁ, ହେଇଟା କିଛି କଥା ନାହିଁ। ଜିନିଷ ହେଉଛି ଆପଣ ମେନ୍ କ୍ୱାଲିଟିଟା ମେଣ୍ଟେନ୍ କଲେ ବୋଲି ଲୋକମାନେ ଅବଭିୟସଲି ଆପଣଙ୍କ ଭଲ ପାଇବାଟା ସେ ଲାଗି ରହିଲା।
ଆଜ୍ଞା।
ତ କ୍ୱାଲିଟି ଯଦି ଆପଣ ଏମିତି ମେଣ୍ଟେନ୍ କରି ଆସୁଥିବେ, ଲୋକମାନେ ଅବଭିୟସଲି ଏମିତି ଭଲ ପାଇବା ଦେଇ ଚାଲିଥିବେ।
ନାଇଁ, ବହୁତ ସାରା ଭିଡ଼ିଓ ହେଇଛି ଆପଣଙ୍କ ବାଦେ, ବହୁତ ସାରା ଭିଡ଼ିଓ ହେଇଛି, କିନ୍ତୁ ଆପଣଙ୍କର ଯେଉଁ ଭଳିଆ ଭାଇରାଲ ହେଲା, ତ କୋଉ ଭଳିଆ ହେଇନି କି ଆପଣ ହିଁ ଫାଷ୍ଟ ଆମକୁ ଆଗକୁ ନେଇଛନ୍ତି।
ତ ଭିଡ଼ିଓ ପରେ ଇଫେକ୍ଟଟା କ'ଣ କେମିତି କ'ଣ ରହିଲା?
ଇଫେକ୍ଟ ଆଜ୍ଞା ବହୁତ ଭଲ ଇଫେକ୍ଟ ଅଛି। ଫାଷ୍ଟ ତ ଯିଏ କୌଣସି ଲୋକ ଆସିଲେ କହିଲେ ଯେ ଆମେ ଦର୍ଶନ ଭାଇଙ୍କ ଭିଡ଼ିଓ ଦେଖିକି ହିଁ ଆସିଛୁ। ତ ସେଇଟା ଖୁସି ଲାଗିଲା। ସେଥିପାଇଁ ମୁଁ ଆପଣଙ୍କୁ ଆଉଥରେ ଇନଭାଇଟ୍ କଲି, ଭାଇ ଆସନ୍ତୁ ଟିକେ, ଆଉଥରେ ଦେଖନ୍ତୁ ଆମେ ସେଇ କ୍ୱାଲିଟି ମେଣ୍ଟେନ୍ ରଖିଛୁ ନା ନାହିଁ। ତାପରେ ଭାଇ ଯାହା କହିବେ। 2 ଦିନ ପରେ ହିଁ ଆରମ୍ଭ ହେଇଗଲା।
ମାନେ ଭିଡ଼ିଓ ଅପଲୋଡ଼ ହବାର 2 ଦିନ ପରେ ଲୋକମାନେ
2 ଦିନ ପରେ ଆରମ୍ଭ ହେଇଗଲା। ଫାଷ୍ଟ ତ ଯେତେବେଳେ ବଢ଼ିଲା, ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ରୁ ପୁଣି ଆଉଥରେ ଡବଲ ହେଇଗଲା। ତା ବାଦ ପୁଣି ଆଉଥରେ ଯେତିକି କରୁଥିଲୁ, ତାପରେ ଆସ୍ତେ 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 ଆଉଥରେ ଡବଲ ଡବଲ ହେଇଗଲା। ତାପରେ ସେଇ ହିସାବରେ ଆମର ବଢ଼ିଲା ଆଉ।
ଆଉ କ'ଣ କ'ଣ ନୂଆ ଜିନିଷ ଆଡ୍?
ନୂଆ ଜିନିଷ ଆଜ୍ଞା ଆଡ଼୍ କରୁଛି କ'ଣ, ଆମେ ଦହି ମାଛ ଆଡ଼୍ କରୁଛୁ, ତା ସହିତ ଚୁନା ମାଛ, ଏମିତି ସବୁ ବହୁତ ସାରା ଆଇଟମ୍ ଆହୁରି ବଢ଼େଇଛୁ। ବହୁତ ଲୋକଙ୍କର ଭଲ ରେସ୍ପନ୍ସ ରହୁଛି। ଆମେ ଆପଣଙ୍କ ଭିଡ଼ିଓ ଯେତେବେଳେ ତ ଆରମ୍ଭ କରୁଛୁ, 7 କିଲୋରୁ ଆରମ୍ଭ ହୋଇଥିଲା, ଏବେ 20 କିଲୋ ହେଇଗଲାଣି ଆଜ୍ଞା।
ଆରେ ଆରେ, 7 କିଲୋ ଡାଇରେକ୍ଟ 20 କିଲୋ।
ଆଜ୍ଞା, 20 କିଲୋ ହେଇଗଲାଣି।
ନିହାତି ଭାବରେ ମାନିବାକୁ ପଡ଼ିବ। 20 କିଲୋଟା ଆମେ ଭଗବାନଙ୍କୁ ମାନେ ପ୍ରାର୍ଥନା କରିବୁ, 20 କିଲୋ 200 କିଲୋ ଯେମିତି ପହଞ୍ଚୁ।
ଆପଣଙ୍କ ସବୁ ଇଏ।
ତ ଲୋକେସନଟା ଆଉଥରେ ଟିକେ କହି ରଖିବେ କି?
ଲୋକେସନ ହେଉଛି ଆଜ୍ଞା କପିଳ ପ୍ରସାଦ, ସୁନ୍ଦରପଦା, ଲିଙ୍ଗରାଜ ଷ୍ଟେସନ ସାଇଡ୍ରେ ହିଁ ଅଛି ଆଜ୍ଞା।
100 ଟଙ୍କିଆ ମଟନ ଭାତ ଲେଖା ହେଇଛି ତ ପୁରା ବଡ଼ ବୋର୍ଡ, ଲୋକମାନେ ଦେଖିଲେ ଜାଣିଯିବେ ଆଉ। ଆଚ୍ଛା, ମଟନ ଭାତ ସହିତ ଆଉ କ'ଣ କ'ଣ ସବୁ ଆଇଟମ ଗୁଡ଼ା ହଉଛି?
ମଟନ ଭାତ ସହିତ ଆଜ୍ଞା ସେମ୍ ହିଁ ଅଛି। ମଟନ ଭାତ 100 ଟଙ୍କା, ତା ସହିତ ଆଉ ଯାହା ଆଇଟମ୍ ନେବେ ଏକ୍ସଟ୍ରା ଚାର୍ଜ ସବୁ ଅଛି। ଆଉ 100 ଟଙ୍କା ଆଗରୁ ଆମର କିଛି ମିଲ୍ସ ନାହିଁ।
ଆଚ୍ଛା, 100 ଟଙ୍କାରେ କେତେ କ'ଣ ପିସ୍ ରହୁଛି ମଟନରେ?
ସେଇ ତିନି ପିସ୍ ଅଛି ଆଜ୍ଞା। ଆଉ ଭାତ ରହୁଛି, ଡବଲ ଭାତ ରହୁଛି, ଝୋଳ ରହୁଛି।
ଯାହା ଯେମିତି ଥିଲା ସେଇ ସେମ୍?
ଆଜ୍ଞା, ସେମ୍ ହିଁ ଅଛି, କିଛି ବଢ଼ିନି। ମିନିମମ୍ ବର୍ଷେ ପରେ ହେଇଗଲାଣି, ସେମ୍ ହିଁ ଅଛି।
ଠିକ୍ ଅଛି। ତ ବର୍ତ୍ତମାନ ଏବେ ରୋଷେଇ ଫୋଷେଇ ସବୁ ସରିଗଲାଣି?
ଆଜ୍ଞା, ସବୁ ସରିଗଲାଣି।
ଦହି ମାଛଟା ଚାଲିଥିବ?
ଆଜ୍ଞା, ଆଜ୍ଞା।
ଟିକେ ଦେଖିବା ଚାଲନ୍ତୁ ତାହେଲେ। ଏଇଟା ବୋଧେ ନୂଆ ତିଆରି ହେଲା ବୋଧେ?
କୋଉଟା କହିଲେ?
ନା, ସେଇଟା ତିଆରି ହେଲା।
ଏଇଟା।
ଓ, ଏଇଟା।
ଏଇଟା ଥିଲା।
ଆଚ୍ଛା।
ଏଇଟା ଆକ୍ଚୁଆଲି ଟୋଟାଲ ଭାଙ୍ଗିଗଲା ଫାଷ୍ଟ, ଲୋକ ବି।
ଦହି ମାଛର ଗ୍ରେଭି ରେଡି, ମାଛ ପଡ଼ିଗଲା ଆଉ। ହଁ, ତ ଦହି ମାଛଟା କେମିତି କ'ଣ ତିଆରି ହେଉଛି?
ଆଜ୍ଞା, ଏଇଟା ବେସର, ଧଳା ବେସର।
ଆଜ୍ଞା।
ଆଜ୍ଞା, ଏଇଟା ଧଳା ବେସର ଆଉ ମସଲା ଦେଇକି ମିକ୍ସ। ତେଲଝାଲ, ଯୋଉଟା ବାଲେଶ୍ୱର କହନ୍ତି ତେଲଝାଲ, ସେଇ ଟାଇପ୍ର ଏଇଟା ତେଲଝାଲ ଭଳି। ବାଲେଶ୍ୱର ତେଲଝାଲ କହନ୍ତି, ଏଇଟା ତେଲଝାଲ ଭଳି ଦହି ମାଛ।
ଏଇଟା କ'ଣ ଗୋଲ ରାଉଣ୍ଡ ପିସ୍ ନା ପେଟ ପିସ୍?
Round round.
କୋଉ ମାଛରେ ତିଆରି ଏଇଟା?
ଏଇଟା ଭାକୁର।
ଭାକୁର।
ଆଜ୍ଞା।
ଆଉ କ'ଣ କ'ଣ ନୂଆ ଜିନିଷ ସବୁ ଆଡ୍ ହେଇଛି?
ଆଉ ତ କିଛି ଆସିନି। ଚିଙ୍ଗୁଡ଼ି ତ କଙ୍କଡ଼ା, ଆପଣ ତାର ଥର କଙ୍କଡ଼ା ଖିଆଦେଲେ, ଏଇଟା ଦହି ମାଛ ନୂଆ।
ଦହି ମାଛଟା ମେନ୍ ସ୍ପେଶାଲ ଆଡ୍ ହେଇଛି ଆଉ।
ହଁ ଆଜ୍ଞା, ଚାଲ।
ଏଇଟା ଗୋଟେ 20 କିଲୋ ପଡ଼ିଛି, ଏଇଟା ଗୋଟେ 3-4 କିଲୋ ଖଣ୍ଡେ ଏଇଟା ଏକ୍ସଟ୍ରା ଅଛି। ରଖିଥାଅ ସେଠି, ରଖିଥାଅ, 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 ସାଇଡ୍ ସାଇଡ୍ ଟିକେ ରଖିଥାଅ।
ସରୁ ସରୁ କରି ପିସ୍ ଗୁଡ଼ା ଟିକେ ଦେଖେଇଦେବେ।
ହଁ।
ସେ ପିସ୍ ଯେମିତି ଥିଲା ସାଇଜ୍ ସେଇ ସେମ୍ ଅଛି ତ, ଛୋଟ ଫୋଟ ହେଇନି?
ଆଜ୍ଞା, ସେମ୍ ସେମ୍ ଅଛି। ଆଉ ଟିକେ ଆଉ ଟିକେ ବଢିଛି ପଛେ କମିନି ଜମା।
ଆଚ୍ଛା।
ମାନେ ଯେ ପିସ୍ ଥିଲା ତାଠୁ ଟିକେ ବଡ଼ ସାଇଜ୍ ହେଇଛି ପଛେ କମିନି।
ଲୋକମାନଙ୍କର କ'ଣ କେମିତି ରହୁଛି ଫିଡବ୍ୟାକ୍?
ଫିଡବ୍ୟାକ୍ ଆଜ୍ଞା ବହୁତ ଭଲ ଫିଡବ୍ୟାକ୍ ରହୁଛି। କିଛି ଲୋକ ତ ଅଛନ୍ତି କମ୍ପ୍ଲେନ୍ କରୁଛନ୍ତି ଯେ ଆଉ ଆପଣଙ୍କ ଭିଡ଼ିଓ ଦେଖିଲା ପରେ ବି କିଛି ଲୋକ ଅନ୍ୟ ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି କି ଆଉ କ'ଣ ଦେଇ ଦେଉଛନ୍ତି, କ'ଣ ଦେଇ କ'ଣ ନାହିଁ କ'ଣ ଦେଇ ଦେଉଛନ୍ତି। ମୁଁ ସେମାନଙ୍କୁ ବି ଏବେ ବି କହୁଛି, ଆପଣ ଆସନ୍ତୁ, ଦେଖନ୍ତୁ ଆମେ କ'ଣ ଦଉଛୁ। ଆଉ ଥରେ ବି ତାଙ୍କୁ କହିବୁ ଯଦି ଚାଲନ୍ତୁ ଆମ ସହିତ ଯିବେ, ମଟନ ଆଣିବେ, କ'ଣ ଦଉଛୁ ଆମେ ଦେଖିବୁ। ଆଜ୍ଞା, ଏଇଟା ଦେଖନ୍ତୁ, ଇଏ ଗୋଟେ ଏକ୍ସଟ୍ରା ଗୋଟେ ମଟନ ହେଇକି ଥୁଆ ହେଇଛି।
ଏଇଟା ସରିଲା ପରେ ଏଇଟା ଦିଆହବ ଆଉ।
ଆଜ୍ଞା, ଏଇଟା ସରିଲା ପରେ ଏଇଟା ଦିଆହବ। ଆଉ ଏଇଟା ତ ମାଛଟା ଅଛି, ଏଇଟା ମସଲା ମାଛଟା।
ଆଜ୍ଞା।
ଏଇଟା ମସଲା ମାଛଟା। ଆଉ ଗୋଟେ ରହିଲା ଏଇଟା ଆମ ଚିକେନଟା।
ଚିକେନଟା କେତେ ଅଛି ପ୍ରାଇସ୍?
90 ଟଙ୍କା ଆଜ୍ଞା, ସେମ୍ ପ୍ରାଇସ୍, କିଛି ନାହିଁ। 100 ଟଙ୍କା ଆଗକୁ ଆଉ କିଛି ନାହିଁ, ସେମ୍ 100 ଟଙ୍କା ଭିତରେ ସବୁ ହିଁ ଅଛି।
100 ଟଙ୍କା ଲାଷ୍ଟ ଆଉ।
ଆଜ୍ଞା, 100 ଟଙ୍କାଟା ହିଁ ଲାଷ୍ଟ ଅଛି। ଏଇଟା ହଉଛି ଆମର ଦହି ମାଛ ପିସ୍ଟା ଦେଖନ୍ତୁ ପୁରା।
ଏଇଟା ନୂଆ ନୂଆ ଆଡ୍ ହେଇଛି ଆଉ।
ଆଜ୍ଞା, ଏଇଟା ଇଏ ଗୋଟେ ନୂଆ ଆଡ୍ ହେଇଛି, ଦହି ମାଛ ଗୋଟେ ପିସ୍ ଆଡ୍ ହେଇଛି ଏଇଟା।
ଆଉ ସେପଟେ ତ କଙ୍କଡ଼ା ରହିଲା ଆଉ।
ଆଜ୍ଞା, ଏଇଟା କଙ୍କଡ଼ାଟା ରହିଲା।
ହଁ ଭାଇ, ମଟନ ଖାଲି ଭାତ।
ଏକ୍ସଟ୍ରା ପଇସା ଲାଗିବ ତମକୁ କହିଛି।
ଚେଞ୍ଜ ନାହିଁ, 30 ଟଙ୍କା ନେବେ।
ଚେଞ୍ଜ ନାହିଁ ଟୋଟାଲି।
ପତ୍ର ପତ୍ର ବାଉଲ ନାହିଁ।
ପାର୍ସଲ କେତେ ଅଛି କହିଲେ? ମଟନ ଭାତ କେତେ ଅଛି?
ଚିକେନ ଗୋଟେ।
ଚିକେନ ଗୋଟେ ଅଛି।
ସାର୍, ମୋର ଦେଲେନି କି?
ଚିକେନ ଝୋଳ ଦବ ଯୋଉ ମଟନ ଝୋଳ।
ନା, ମୋର ଦେଲେନି।
ଘାଣ୍ଟ
ହଁ, ଆପଣଙ୍କ ଚିକେନଟା ପ୍ୟାକ୍ ହେଇଯାଇଛି, ଦଉଛି।
ମଟନଟା ଗୋଟେ ପା।
ମଟନ ଅଛି, ଦଉଛି ଦଉଛି ସାଙ୍ଗେ ସାଙ୍ଗେ।
ଖାଇବ ତ?
କଙ୍କଡ଼ା ମିଲ୍ ଦିଟା।
କଙ୍କଡ଼ା 2ଟା, 100 ଟଙ୍କା ମଟନ।
କାଳିଆ, ଭାତ ଡାଳେ କାଳିଆ।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଲେ କେମିତି କ'ଣ?
ଭଲ ଭଲ ଅଛି।
Thank you so much. ବେଶୀ ସ୍ପେଶାଲ କୋଉ ଆଇଟମଟା ବେଶୀ ଭଲ ଲାଗୁଛି ଆପଣଙ୍କୁ?
କିନ୍ତୁ ମଟନ ଟ୍ରାଏ କରୁଛି, ଆଉ ଟ୍ରାଏ କରିନି ଆଉ।
ଆଚ୍ଛା।
ମଟନ ଥରେ ଟ୍ରାଏ କରିଥିଲି, ଆଉ ଥରେ କଙ୍କଡ଼ା ଟ୍ରାଏ କରିଥିଲି, କଙ୍କଡ଼ା ଠିକ୍ ଠାକ୍ ଥିଲା। ଭଲ ଅଛି ଆଜ୍ଞା।
ରେକମେଣ୍ଡ କରିବେ ଆପଣ?
ହଁ।
ମାନେ ଏତେ ଜୋରେ ଗହଳି ହେଉଛି ଆଉ ସେଇ ଭିତରେ ସେ ମ୍ୟାନେଜ୍ କରି ତାଙ୍କୁ ମାନିବାକୁ ପଡ଼ିବ। ଆଉ ନିହାତି ଭାବରେ ଏତେ ଗହଳି ହେଲା ମାନେ ମ୍ୟାନେଜମେଣ୍ଟ ଇସ୍ୟୁ ତ ଟିକେ ରହିବ, ଅବଭିୟସଲି ଟିକେ ପ୍ରୋବ୍ଲେମ୍ ରହିବ। ସେ ଯେତେ ବଡ଼ ହୋଟେଲ ହଉ କି ଯେତେ ବଡ଼ ଢାବା ହଉ କି ଯେତେ ଛୋଟ ହୋଟେଲ ହଉ କି ଯେତେ ଛୋଟ ଢାବା ହଉ, ଗହଳି ହେଲା ମାନେ ପ୍ରୋବ୍ଲେମ୍ ରହିବାଟା ହିଁ ରହିବ। କିନ୍ତୁ ସେ ମ୍ୟାନେଜ୍ କରୁଛନ୍ତି, ସେଇଟା ବହୁତ ମାନିବାକୁ ପଡ଼ିବ। ସୁନ୍ଦରପଦାର ସ୍ପେଶାଲ 100 ଟଙ୍କିଆ ମଟନ ଭାତ ଆସିକି ପହଞ୍ଚି ଯାଇଛି। ଆଉ ତା ସହିତ ସାଇଡ୍ ଆଇଟମ୍ ମଗେଇଛି, ଦହି ମାଛ ରହିଲା, ଗୋଟେ ମିକ୍ସ ଘାଣ୍ଟ ଗୋଟେ ରହିଲା, ଆଉ ଟିକେ ଆଳୁ ଝୋଳ ମଗେଇଛି। ଆଉ ଯେମିତି ଦେଖିପାରୁଥିବେ, ଆଗରୁ ବି ଯେମିତି କ୍ୱାଣ୍ଟିଟି ଥିଲା ସେଇଭଳିଆ କ୍ୱାଣ୍ଟିଟି ଅଛି, ଆଉ କ୍ୱାଲିଟିଟା ବି ସେଇ ସେମ୍ ଭଳିଆ ଦେଖାଯାଉଛି। କିନ୍ତୁ ଟେଷ୍ଟ ତ ମୁଁ ଏବେ ଯାଇ କରିନି, ତ ଅବଭିୟସଲି ଦେଖିବା ଟେଷ୍ଟରେ କ'ଣ ଡିଫରେନ୍ସ ଆସିଛି ନା ସେଇ ପୁରୁଣା ଟେଷ୍ଟ ସେମିତି ହେଇକି ଅଛି। ତ ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଦହି ମାଛଟା ଆପଣ ଦେଖିପାରୁଥିବେ, ଦହି ମାଛର ବି ପିସ୍ର ସାଇଜଟା ଆପଣ ଦେଖ, ରାଉଣ୍ଡ ପିସ୍ ରହୁଛି। ଆଉ ଏଇଟା ସ୍ପେଶାଲ ପୁରା ଭାକୁର ମାଛରେ ତିଆରି ହେଇଛି। ଦହି ମାଛ ଝୋଳଟାକୁ ଭାତରେ ପକେଇବା, ଦେଖିବା କେମିତି କ'ଣ ଲାଗୁଛି।
ସାଇଡ ଆଳୁ ଭର୍ତ୍ତା ଗୋଟେ ଆପଣଙ୍କ ଏକ୍ସଟ୍ରା ତ ଦଉଛି ଟିକେ।
ନାଁଟା ଯେମିତି ଦହି ମାଛ, ହାଲକା ଖଟା ଖଟା ଟିକେ ଲାଗୁଛି। ଆଉ ମାଛ ପିସ୍ଟାକୁ ପୁରା ଭଲସେ ଭଜା ହେଇଯାଇଛି, ମାନେ କାଇଣ୍ଡ ଅଫ୍ ଗୋଟେ ବେସର ଭଳିଆ ଟେଷ୍ଟ ଆସୁଛି ଆପଣ କହିପାରିବେ, କିନ୍ତୁ ପୁରା ବେସର ଭଳିଆ କହିପାରିବେନି। ଦହି ମାଛଟା ଯେମିତି ଖଟା ଖଟା ରହିବା ଦରକାର ସେଇଭଳିଆ ଅଛି, ବଢ଼ିଆ ଲାଗୁଛି। ତ ଏବେ ମେନ୍ ମଟନ ଝୋଳର ପାଳି। ମଟନ ଝୋଳ ଟିକେ ଉଷୁନା ଭାତରେ ପୁରା ପଡ଼ିଲା। ଆଳୁ ନ ଚକଟିକି ପୁରା ଏକାଥରେ ମଟନ ଭାତ ଯଦି ନ ଖାଇଲା ଆଉ ତାହେଲେ କି ମଟନ ଭାତ ଖାଇ ଆସେ। ପୁରା ଗରମ ଗରମ ଅଛି, କାରଣ ଜଷ୍ଟ ବାହାରିଲା ଏବେ। ଆଉ ଯେମିତି ଭାଇ କହିଥିଲେ ୟା ପୂର୍ବରୁ ଆପଣ ଦେଖିଥିବେ କି ଯେମିତି ପ୍ରଥମେ ମାତ୍ର 7 କିଲୋ ହେଉଥିଲା, ଏବେ ପୁରା 20 କିଲୋ ଉପରେ, ମାନେ 20 କିଲୋ ପ୍ଲସ୍ ତିଆରି ହେଉଛି। ଆଜି ସ୍ପେଶାଲି 20 କିଲୋ ବାଦ ଆହୁରି 3-4 କିଲୋ ଗୋଟେ ସେପାରେଟ୍ ହଣ୍ଡାରେ ତିଆରି ହେଇଛି, ଯେମିତି ଭାଇ ଦେଖିଲେ ଆପଣ ଦେଖିଥିବେ, ମାନେ କୋଉ ହିସାବରେ ସେଲ୍ଟା ତାଙ୍କର ବଢିଛି ଆପଣ ଖାଲି ଭାବନ୍ତୁ।
ମଗ କାଇଁ ତମର? ମଗ କାଇଁ?
ହାଲକା ସ୍ପାଇସି ସ୍ପାଇସି ଅଛି, ଯେମିତି ଆଗରୁ ଥିଲା। ମାନେ ମଟନ ଝୋଳଟା ଆକ୍ଚୁଆଲି ଯେମିତି ରହିବା କଥା ସେଇଭଳିଆ ଅଛି। ମାନେ 100 ଟଙ୍କାରେ ଆପଣ ବିଲକୁଲ କହିପାରିବେନି ଯେ କ୍ୱାଲିଟିରେ ସେ କମ୍ପ୍ରମାଇଜ କରୁଛନ୍ତି ବୋଲି, କାରଣ ଆଗରୁ ଯୋଉ ଭଳିଆ ଟେଷ୍ଟ ଥିଲା ମୋତେ ସେଇ ସେମ୍ ଟେଷ୍ଟ ହିଁ ଲାଗୁଛି। ଓଲଟା ଟେଷ୍ଟଟା ଆଉ ଟିକେ ଅଧିକ ଏନହାନ୍ସ ହେଇଛି। ଆଉ ଯେଉଁମାନେ ଟିକେ ସ୍ପାଇସି ବାଲା ମଟନ ପସନ୍ଦ, ସେମାନଙ୍କୁ ଫର୍ ସିଓର ବହୁତ ଭଲ ଲାଗିବ। ଆଉ ମଟନର ପିସ୍ର ସାଇଜ୍ ଗୁଡ଼ା ଆପଣ ଦେଖନ୍ତୁ, ମାନେ କେହି ଦେଖିଲେ କହିବେନି ଯେ ଏଇଟା ମାତ୍ର 100 ଟଙ୍କା ବୋଲି। 100 ଟଙ୍କାରେ ଏତେ ଭଲ ସାଇଜ୍ ବି ଆସୁଛି, ନିହାତି ଭାବରେ ମାନିବାକୁ ପଡ଼ିବ। କାରଣ ଗୋଟେ ଗୋଟେ ଜାଗାରେ 100 ଟଙ୍କାରେ କ'ଣ ନା ପୁରା କିମା ଭଳିଆ ପିସ୍ ଦେଇଥିବେ, ଆପଣ ଖାଇବାକୁ ଇଚ୍ଛା ହବନି ଲିଟରାଲି। କିନ୍ତୁ 100 ଟଙ୍କାରେ ଏଇଠି ପିସ୍ରେ ବିଲକୁଲ ବି କମ୍ପ୍ରମାଇଜ ହଉନି। ବହୁତ ବଢ଼ିଆ ଲାଗିଲା। ମଟନଟା ପୁରା ଭଲସେ ସିଝି ଯାଇଛି ଆଉ ଟେଷ୍ଟଟା ପୁରା ବହୁତ ବଢ଼ିଆ ଆସୁଛି। 100 ଟଙ୍କା ହିସାବରେ ଆପଣ ଖୁଣି ପାରିବେନି ଯେ 100 ଟଙ୍କାରେ ଆପଣଙ୍କର ଏମିତି ଅସୁବିଧା ହେଇଗଲା, କେମିତି ଟେଷ୍ଟ କମିଗଲା କି କ'ଣ ହେଲା। ବହୁତ ବଢ଼ିଆ ହେଇଛି। ବଟ୍ ଡିଫରେନ୍ସ ହେଉଛି କ'ଣ ନା, ଆରଥର ଯେଉଁ ଏଇ ଟାଇମ୍ରେ ଆମେ ଆସିଥିଲୁ ପ୍ରାୟ ଖାଲି ଥିଲା, ବେଶୀ ଲୋକ ଏତେ ଆସିନଥିଲେ। କିନ୍ତୁ ଏବେଠୁ ଲୋକ ଲାଇନ୍ ଲଗେଇକି ଠିଆ ହେଇଛନ୍ତି ମଟନ୍ ଖାଇବା ପାଇଁ। ମାନେ ଖାଲି ଭାବନ୍ତୁ, ଗୋଟେ 1:30 2ଟା ହେଲା ଆସିକି କେତେ ଜୋରରେ ଭିଡ଼ ହେଉଥିବ। ତ ନିହାତି ଭାବରେ ଭାଇ ଯେମିତି କହୁଥିଲେ, ମାନେ ଭିଡ଼ିଓ ପରେ ପରେ 7 କିଲୋ ତାଙ୍କର 20 କିଲୋ ପୁରା ଟ୍ରାନ୍ସଫର୍ମେସନ୍ ହେଇଗଲା ଏକାଥରେ। ମାନେ ସେଇଟା ଯୋଉଟା ସେ ଏକ୍ସପେକ୍ଟ କରିନଥିଲେ କେବେ ବି ଏତେ ମାନେ ଚାହିଦା ବଢ଼ିଯିବ ବୋଲି। ତ ସେଇଟା ଶୁଣିକି ଆମକୁ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଆମକୁ ବି ବହୁତ ଖୁସି ଲାଗିଲା କି ଆମ ଭିଡ଼ିଓ ଯୋଗୁଁ ଆଉ ସ୍ପେଶାଲି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଭାଇଙ୍କର ଏତେ ଉନ୍ନତି ହେଲା। ତ ନିହାତି ଭାବରେ ଆମକୁ ବହୁତ ଖୁସି ଲାଗୁଛି କି ଆପଣମାନେ ଭିଡ଼ିଓ ଦେଖିକି ଆସିଲେ, ଆପଣ ଏଇ ଜାଗାଟାକୁ ପସନ୍ଦ କଲେ। ତ ଆଉ ଆପଣଙ୍କ ନଜରରେ ଯଦି ଏମିତି ଆହୁରି ଅଲଗା ଅଲଗା ଜାଗା ଅଛି, ଆମକୁ ଫର୍ ସିଓର ସଜେଷ୍ଟ କରନ୍ତୁ। ଆମେ ନିହାତି ଭାବରେ ସେଇ ଜାଗାକୁ ଯାଇକି ପୁରା ମସ୍ତ ମସ୍ତ ଭିଡ଼ିଓ ବନେଇବୁ। ଆଉ ତ ଆମେ ତ ଆହୁରି ବହୁତ ସାରା ଜାଗାରେ କରିଛୁ, କିନ୍ତୁ ମେନ୍ ଜିନିଷ ଏଇଠି ହେଲା କ'ଣ ନା, ସେ ଯେହେତୁ କ୍ୱାଲିଟିଟାକୁ ମେଣ୍ଟେନ୍ କରିକି ରଖିଲେ, ଲୋକମାନଙ୍କୁ ସେଥିପାଇଁ ବହୁତ ଭଲ ଲାଗିଲା ଏଇଠି ଆସିକି ଖାଇବା ପାଇଁ। ତ କ୍ୱାଲିଟିଟା ମେଣ୍ଟେନ୍ କରି ରଖିଲେ ନିହାତି ଭାବରେ ଲୋକମାନେ ଅବଭିୟସଲି ରିପିଟେଡଲି ଆସିବେ। ଯଦି କ୍ୱାଲିଟିରେ ଆପଣ କମ୍ପ୍ରମାଇଜ କରିଦେବେ, ତ ନିହାତି ଭାବେ ଲୋକ କେବେ ବି ଆସିବେନି। ତ ଏଇ ଜିନିଷଟା ଖୁସି ଲାଗିଲା ଯେ ଭାଇ ଆଗରୁ ଆମକୁ ଯୋଉ କ୍ୱାଲିଟିରେ ସର୍ଭ କରିଥିଲେ, ଆଜି ବି ସେଇ କ୍ୱାଲିଟିଟା ମେଣ୍ଟେନ୍ କରି ରଖିଛନ୍ତି। ନିହାତି ଭାବରେ, କାରଣ ଗହଳି ହେଇଗଲା ମାନେ ମ୍ୟାନେଜମେଣ୍ଟ ପ୍ରୋବ୍ଲେମଟା ବି ବହୁତ ହେଇଯାଏ ନା।
ଏତିକି କହିବି ଆଉ। ଆଜ୍ଞା, ଯେହେତୁ ଆମର କେହି ବାହାର ଷ୍ଟାଫ୍ ନାହାନ୍ତି, କେବଳ ଆମେ ହିଁ ନିଜେ ସବୁ କରୁଛୁ। ତ କଷ୍ଟମରକୁ ମୁଁ ଆପଣଙ୍କ ଇଏରେ କହିବାକୁ ଚାହିଁବି ଯେ ଟିକେ ସାହାଯ୍ୟ କରିବେ, ଆପଣ ଅପେକ୍ଷା କରିକି ଆମକୁ ସାହାଯ୍ୟ କରିବେ ଟିକେ ଆଉ।
ଠିକ ଅଛି। ମେନ୍ ହଉଛି ଭିଉଅର୍ସ ମାନଙ୍କୁ ହିଁ ଧନ୍ୟବାଦ, କାରଣ ସେମାନେ ଭିଡ଼ିଓ ଦେଖିକି ତାଙ୍କର ଭଲ ପାଇବାଟା ଏତେ ଦେଲେ ଆଉ ଏଇଠି ଆସିକି ଖାଇକି ଟ୍ରାଏ କଲେ, ତ ନିହାତି ଭାବରେ ଆମକୁ ବହୁତ ଖୁସି ଲାଗୁଛି ସେମାନେ ଆସିକି ତାଙ୍କୁ ବହୁତ ଭଲ ଲାଗିଲା ଏଇ ଜାଗାଟା। ଆଉ ଗୋଟେ କଥା, ଆପଣ ଯଦି କ୍ୱାଲିଟିଟା ମେଣ୍ଟେନ୍ କରି ଚାଲିବେ ନା, ତ ନିହାତି ଭାବରେ ଲୋକ ଆସିବେ। ଆଉ ଗୋଟେ କଥା, ପଛପଟେ ମାନେ ଜଷ୍ଟ ୟା ପୂର୍ବରୁ ଜଣେ ଭାଇ ଜଣେ ଦେଖା ହେଲା ଆମକୁ, ସିଏ ବି କହିଲେ ଆମ ଭିଡ଼ିଓ ଦେଖିକି ସେ ଆସିଥିଲେ। ଆଉ ଏଇଟା ତାଙ୍କ ଫୋର୍ଥ ଟାଇମ୍ ଏଇଟା, ଏବେ ତାଙ୍କ ଫ୍ୟାମିଲିକୁ ଧରିକି ଆସିଛନ୍ତି। ମାନେ ନିହାତି ତାଙ୍କୁ ସେତିକି ଭଲ ଲାଗିଲା ବୋଲି ସେ ତାଙ୍କ ଫ୍ୟାମିଲିକୁ ଧରିକି ଆସିଲେ ନା। ଏଇ ଜିନିଷଟା ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ତ ସେଇ କ୍ୱାଲିଟିଟା ମେଣ୍ଟେନ୍ କରି ଚାଲନ୍ତୁ। ଆଉ ଖାଲି ଗୋଟେ ଜଷ୍ଟ ଛୋଟ ସଜେସନ, ହାଇଜିନ୍ ଉପରେ ଟିକେ ଖାଲି ଆପଣ ଟିକେ ସେଇଟା ଇଏ କରିବେ ଆଉ।
ଆଉ ଦେଖନ୍ତୁ ଆଜ୍ଞା, ଇଏ କ'ଣ ହେଇଛି ନା ଏବେ ତ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଏଇଠି 8 ଦିନ ଦୋକାନ ବନ୍ଦ ଥିଲା। କ'ଣ କି ଏଇ କନଷ୍ଟ୍ରକ୍ସନ, ଲିଙ୍ଗରାଜ ଷ୍ଟେସନରେ କନଷ୍ଟ୍ରକ୍ସନଟା କାମ ହେବ ବୋଲି ଥିଲା। ତ ଆମେ ଗୋଟେ ମାନେ ଏମିତି ଗୋଟେ ଟେଣ୍ଟ ଟାଇପ୍ର ଏବେ କରିଛୁ। ଆଗକୁ ଅଛି, ଆପଣଙ୍କୁ ଜଣେଇବୁ ଯେ ଆଉ ଅଲଗା ଜାଗାରେ ଆମେ ସିଫ୍ଟ ହେବାକୁ ଯାଉଛୁ। ତ ସେତେବେଳେ ଆପଣ ଜଣେଇବୁ, କାରଣ ଏ ଜାଗା ହାଇଜେନିକ୍ କରିବାରେ କିଛି ନାହିଁ, ଯେହେତୁ ବିଏମସିର ଜାଗା ରହିଛି ଏଇଟା।
ବୁଝିପାରୁଛି।
ତ ଆମେ ଆଉ ଏଇଠି କିଛି କରିପାରୁନୁ। ଯାହା ଯେମିତି କଷ୍ଟମର ତାଙ୍କର ଆଡ଼ଜଷ୍ଟ କରିକି ରହିଛନ୍ତି, ତ ସେମାନେ କଷ୍ଟମରକୁ ହିଁ ଧନ୍ୟବାଦ ଦେବୁ। ହାଇଜେନିକ୍ ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, ଆପଣଙ୍କ ସଜେସନ ବି ରକ୍ଷା କରିବୁ।
Thank you so much ଭାଇ।
ଆଜ୍ଞା।